Jay Jagannath, welcome to our YouTube channel. Sainu ଏବେ ଉଠିଗଲା, ମୋର ପୂଜା ସରିଯାଇଛି। ସାଇନୁ ପାଇଁ ଆଜି ମ୍ୟାଗି ବନା ହେଇଛି। ମାନେ ସେ ସିମେଇର ଯେଉଁ ଉପମା ଟାଇପ୍ର ବନେଇଦିଏ, ତାର ସେଇଟା ହେଲା ମ୍ୟାଗି ନା ମାମା। ଏବେ ଜଷ୍ଟ ଉଠିଲା, ମୁହଁ ଧୋଇକି ବାହାରକୁ ଆସିଛି। ଏବେ ସେ ବ୍ରସ୍ କରିବ, ତାପରେ ମ୍ୟାଗି ଖାଇବ ନା ମାମା, ଉଷୁ ଖାଇବ। ତା ନାକ ପୁରା ଜାମ୍ ହେଇଯାଇଛି। ଚାଲନ୍ତୁ, ଆଉ ଏବେ ରୋଷେଇ ମୋର କମ୍ପ୍ଲିଟ୍ ହେବା ପାଇଁ ଆସିଲାଣି। କ'ଣ କ'ଣ ହେଇଛି ଆଜି ମୁଁ ଦେଖାଉଛି। ଭାତ, କୋଳଥ ଡାଲି, ଆଉ ଏଇଟା ହେଲା ପରିବା ସନ୍ତୁଳା, କଲରା ଚିପ୍ସ। ଆମେ ସମସ୍ତେ ଖାଇବୁ। ମା କଲରା ଚିପ୍ସ ଖାଆନ୍ତିନି, ତାଙ୍କ ପାଇଁ କଲରା ଭଜା। ଆଉ ଏଇଟା ଛତୁ ଦୁଇଟା ଉଠିଲା, ତା ପାଇଁ ଟିକେ ମସଲା ଇଏ କରୁଛି, ହେଇଯିବ। ଆଉ ଏତିକି ଛତୁ ପାଞ୍ଚଟା ନା କେତେ ହେଇଥିଲା, ହେଇଯିବ। ମା ତ ଖାଆନ୍ତିନି, ଆମେ ବାପା ଆମେ ଖାଇବୁ। ଆଉ ଚାଲନ୍ତୁ, ସାଇନୁ ଗାଧେଇଛି ବାହାରେ, ତାପରେ ସେ ତାର ଯାହା କାମ ତାର କରିବ। ଆଉ ମା ଗଦେଇ ଦେଉଛନ୍ତି ତାକୁ। ସାଇନୁ ଗାଧଉଥିଲା, ଘୁଷୁରୀ ଦେଖିକିନା ଅଧା ଗାଧୁଆ ଛାଡ଼ିକି ଉଡ଼ି ଆସିଛି। ଦେଖ, ନଉଡ଼ି ହେଇକି ବସିଛି। କ'ଣ ଦେଖୁଛ ମାମା? ଘୁଷୁରୀ ଦେଖୁଛୁ ନା ଏଠି? ଘୁଷୁରୀ ଦେଖୁନା ତୁ, ନୁଙ୍ଗୁଡ଼ି ହେଇକିନା ଆସିଛି ଏଠି। ଏବେ ଗୋଟେ ପାଖାପାଖି ଟାଇମ୍ ହେଇଗଲାଣି ଆଉ ପୁରା ବାଦଲ ଘୋଡ଼େଇ ରଖିଛି, କଳା ମେଘୁଆ। ବର୍ଷା ଆସିବ କି କ'ଣ, ସେଥିପାଇଁ ୱେଟ୍ କରିଛୁ। ସାଇନି ଏଇଠି ବସିଛି, ତାର ଲଞ୍ଚ ସରିଯାଇଛି। ଆଉ ବାପା ତ ଯାଇଛନ୍ତି ସେ ଯେଉଁ ଧାନ ବିକ୍ରି ପାଇଁ ରେଜିଷ୍ଟ୍ରେସନ୍ ସବୁ ଚାଲିନି କି, ବାପା ଯାଇଛନ୍ତି। ବଟ୍ କଲ୍ କରିଥିଲି, ସେ ହେଇପାରିବନି। ସକାଳ 5:30ରେ ସେ ଯାଇଛନ୍ତି, ଏବେ ଯାଏଁ ବି ବହୁତ ଗହଳି ରହୁଛି ନା, ଭିଡ଼ ତ, ସେ ହେଇନି କାମ ଏବେ ଯାଏଁ। ଆଜି ହେଇପାରିବନି, ସେ ପଳେଇ ଆସୁଛନ୍ତି। ଏବେ ଆସିଲେ ଖାଇବା। ଆଉ ସାଇନି ତାର ଖାଇସାରିକି ଏଇଠି ଖେଳୁଛି। ମାମା, କଳାହାଣ୍ଡିଆ ମେଘ, ପୁରା ଆକାଶ ପୁରା ଅନ୍ଧାର। କୁକୁଡ଼ୁକୁ କପଡ଼ା ଟିକେ ଶୁଖେଇଛି ତ, କାଳେ ବର୍ଷା ହବ, ମାନେ ସେଥିପାଇଁ ଏଇଠି ଯୋଉ ବସିଛି। ବରଷା। ହୁଁ? ହୁଁ? ବରଷା ବରଷା ବର୍ଷା ପୁରା ବହୁତ ଜୋରରେ ହେଉଛି ବାହାରେ। ଆମେ ଏଇଠି କରେଣ୍ଟ ଫରେଣ୍ଟ ବି କଟିଗଲା। ସାଇନୁ ଉପରୁ ପାଣି ଆସୁଛି ଟିକେ। ସେ ପଖାଳ ଆଜି କରିଥିଲି, ଦେଖିଲା ବେଳେ ବର୍ଷା ହେଲା, ଖାଇଦେବା ତାକୁ। ଆଉ ବାପାଙ୍କ ପାଇଁ ତ ଗରମ। ପାଣି ଆସିଲା କି ମାମା? ସକାଳୁ ଯାଇଛନ୍ତି ରେଜିଷ୍ଟ୍ରେସନ୍ ପାଇଁ, ସେ ଯେଉଁ ଧାନ ଇଏ ପାଇଁ, ଏବେ ଯାଏଁ ଆସିନାହାନ୍ତି। ଏଠି ଗୋଟେ ହର୍ବାଲ ଲାଇଫ୍ର ହେଲ୍ଥ ୱେଲନେସ୍ର କ୍ଲାସ୍ ଚାଲିଛି, ମା ଶୁଣୁଛନ୍ତି। ସାଇନି ତାର ରୋଷେଇ କରୁଛି, ମୁଁ ବି ପଛପଟେ ବସିଛି ଆଉ ରୋଷେଇ ବି ଚାଲିଛି। ଆଉ ଯେତିକି ବାସନ କୁସନ ଥିଲା ସବୁ ବାହାର କରିକି ଆଣିକି ତାର ଚାଲିଛି ଏଠି ରୋଷେଇ।
ସାଇନୁ ରୋଷେଇ କରିକି ମୋତେ ପୋଟଳ ତରକାରୀ ବି ଆଣିକି ଦେଇଦେଲା। ଆଉ ବାପା ସକାଳ 5ରୁ ଯାଇଥିଲେ, ସେ ଆସିନାହାନ୍ତି। ଏବେ ଯାଇକି 9ଟା ପାଖାପାଖି ରାତି ଆସିକି ପହଞ୍ଚିଲେ। ହେଲେ ବି କାମ ହେଇପାରିଲାନି, ପୁଣି ନେକ୍ସଟ ଯିବା ପାଇଁ ପଡ଼ିବ।
ଖାଇ ପିଇକି ଆସିଲି ସବୁ କାମ ସାରିକି। ଏତେ ଦୁଷ୍ଟ ହେଉଛି ଛୁଆଟା ନା କୁହନ୍ତୁ, ମାନେ କୁହନ୍ତୁନି, ଏତେ ବଦମାସ ଛୁଆ। ମୁଁ ସାରା ପରିଶାନ, ମାନେ ଚିଲେଇ ଚିଲେଇକି ଆମ ମୁଣ୍ଡ ବି ପୁରା ଗରମ ହେଇଯାଉଛି ଆଉ ମାନେ ଟେନସନ୍ ଲାଗିଯାଉଛି, ମୁଣ୍ଡ ମାନେ ରିଲାକ୍ସ ଟିକେ ମିଳୁନି। ଏତେ ଚିଡ଼ଚିଡ଼ ହେଇଯାଉଛି ମୁଁ ତାକୁ ପାଟି କରି କରି। ଓଃ, ଏତେ ଖେଚଡ଼ ହେଉଛି, ଦେଖୁନାହାନ୍ତି ଏବେ ବି କେମିତି ହେଉଛି ସେ। ମୁଁ ସାର୍ଟ ପ୍ୟାଣ୍ଟ ପିନ୍ଧିଦେବି ଆସେ, ଫିଙ୍ଗି ଦେଉଛି ସବୁ, କିଛି ପିନ୍ଧୁନି। ଦେଖନ୍ତୁ କେମିତି ତାର ରୋଲ୍। ମୋର। କହୁଛି ତୁ ବି ଘୋଡ଼େଇ, ମୁଁ ବି ଘୋଡ଼େଇବି। ଏଇ ଏମିତି ହେଉଛି। ଚାଲନ୍ତୁ, ଯାହା ହଉ, ଭିଡ଼ିଓଟିକୁ ଯଦି ଆପଣ ଦେଖିଦେଲେଣି ଏତେ ଯାଏଁ, ଅଶେଷ ଅଶେଷ ଧନ୍ୟବାଦ। Thank you so much, thank you, bye bye, God bless you all. Bye bye କରିଦିଅ। ଧର। ଠିକ୍ ଅଛି, ବ୍ଲଗ୍ଟା ଏଇଠି ଏଣ୍ଡ କରୁଛୁ। କାଇଁ ସାଇନ ନାକରେ ଟିକେ ଉଷୁ ପକେଇଦେବ ନା, ସିଙ୍ଗାଣି ବାହାରୁଛି ଯେ। ଆହୁରି ସିଙ୍ଗାଣି ବାହାରିବ, ପକେଇଦେଲେ ସିଙ୍ଗାଣି ବାହାରିବ ନାହିଁ ତ। ହଁ, ଆଉ କାନ୍ଦିକି ମାନେ କମ୍ପେଇ ଦେବ ନହେଲେ, ହେଲା। ହଉ, ଠିକ୍ ଅଛି, ନାଇଁ।